ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ ଚ୍ୟାନେଲ ଶାସ୍ତ୍ର ଦର୍ଶନର ଗ୍ରହ, ରତ୍ନ ଓ ବିଜ୍ଞାନର ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହ ନକ୍ଷତ୍ର ଚଳନ ଏବଂ ଦଶାକୁ ମହତ୍ୱପୂର୍ଣ୍ଣ ଏବଂ ପ୍ରଭାବଶାଳୀ ବୋଲି କୁହାଯାଇଛି। ଗ୍ରହମାନଙ୍କର ମନ୍ଦ ପ୍ରଭାବରେ ବିଭିନ୍ନ ସମସ୍ୟା ଏବଂ ବ୍ୟାଧି ଉତ୍ପନ୍ନ ହେବାର ଦେଖାଯାଇଥାଏ। ସାଧାରଣତଃ ଗ୍ରହ ସ୍ଥିତିକୁ ନିୟନ୍ତ୍ରଣ କରିବା ସକାଶେ ଜ୍ୟୋତିଷ ଶାସ୍ତ୍ରରେ ଅନେକ ପ୍ରକାର ଉପଚାର ପଦ୍ଧତି ପ୍ରଚଳିତ ହୋଇଆସୁଛି। ଜ୍ୟୋତିଷ ଶାସ୍ତ୍ରରେ ଯନ୍ତ୍ର, ମନ୍ତ୍ର, ତନ୍ତ୍ର ଓ ରାସାୟନର ଅନେକ ପ୍ରୟୋଗ ରହିଛି। ସେ ମଧ୍ୟରୁ ଗୋଟିଏ ଉପଚାର ହେଉଛି ରତ୍ନ ଧାରଣ କରି ସମସ୍ୟାକୁ ନିୟନ୍ତ୍ରଣ କରିବା। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ରତ୍ନର ଉତ୍ପତ୍ତି ଓ ରତ୍ନ ଧାରଣ ସମ୍ପର୍କରେ ବିସ୍ତୃତ ଭାବେ ବୁଝାଇ କହିଥିଲି। ଆଜିର ଭିଡ଼ିଓରେ ଆମେ ଚନ୍ଦ୍ର ମହାଗ୍ରହଙ୍କ ରତ୍ନ ମୁକ୍ତାର ଉପକାରିତା ଓ ଧାରଣ ବିଧି ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ କଲେ ଆପଣ ଭିଡ଼ିଓକୁ ମିସ୍ ନ କରି ଦେଖିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ର ହେଉଛନ୍ତି ମନର କାରକ। 12ଟି ରାଶି ମଧ୍ୟରୁ ଚନ୍ଦ୍ର ଗ୍ରହ କର୍କଟ ରାଶିକୁ ପ୍ରତିନିଧିତ୍ୱ କରିଥାନ୍ତି। ଚନ୍ଦ୍ର ଗ୍ରହଙ୍କର ପ୍ରିୟ ରତ୍ନର ନାମ ହେଉଛି ମୁକ୍ତା। ଜାତକର ଫଳାଦେଶରେ ଚନ୍ଦ୍ରଙ୍କ ସ୍ଥିତିକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନାଯାଇଥାଏ, କାରଣ ଚନ୍ଦ୍ରଙ୍କୁ କେନ୍ଦ୍ର ମାନି ଫଳାଦେଶ ନିର୍ଦ୍ଧାରଣ କରାଯାଇଥାଏ। ମୋତି ଧାରଣ କଲେ ଚନ୍ଦ୍ର ରଶ୍ମିର ଅଭାବଜନିତ ବିକୃତି ନାଶ ହୋଇଥାଏ। ମୋତି ଏକ ଖଣିଜ ରତ୍ନ ନୁହେଁ, ଏହା ଏକ ଜୈବିକ। ଏହାକୁ ଶାମୁକା ପେଟରୁ ସଂଗ୍ରହ କରାଯାଇଥାଏ। ଏହା ଅତ୍ୟଧିକ କଠୋର ନୁହେଁ। ଉତ୍ତମ ମୋତି ଦୀପ୍ତିମନ୍ତ ତାରକା ପରି ଉଜ୍ଜଳମୟ ହୋଇଥାଏ। ଏହା ଦେଖିବାକୁ ସାଧାରଣତଃ ଗୋଲ ଓ ଚିକ୍କଣ ହୋଇଥାଏ। ଜଳର ଅତଳ ଗହୀରରେ ଶାନ୍ତ ପରିବେଶରେ ବଢ଼ିଥିବା ମୋତି ଅତ୍ୟଧିକ ଚମକଦାର ଓ ଏହାର ଆଲୋକ ପ୍ରତିସରିତ କରିପାରେ। ଏହାର ଆଲୌକିକ ଗୁଣ ହେତୁ ଏହାକୁ ସର୍ବାଧିକ ବ୍ୟବହାର କରାଯାଇଥାଏ। ସଂସ୍କୃତ ଭାଷାରେ ମୋତିକୁ ମୁକ୍ତା, ମୁକ୍ତାଫଳ, ମୌକ୍ତିକ, ସୁଭୀଜ, ଶଶିରତ୍ନ, ଶଶିପ୍ରିୟ, ଇନ୍ଦୁରତ୍ନ, ଇଂରାଜୀରେ ଏହାକୁ ପର୍ଲ ପ୍ରଭୃତି କୁହାଯାଇଥାଏ। ଏହା କ୍ୟାଲସିୟମ କାର୍ବୋନେଟର ରାସାୟନିକ ବିଶ୍ଳେଷଣରେ ପ୍ରସ୍ତୁତ ହୋଇଥାଏ। ଏହାର ଆପେକ୍ଷିକ ଘନତ୍ୱ 2.650ରୁ 2.989 ପର୍ଯ୍ୟନ୍ତ ହୋଇଥାଏ। ଏହାର କଠୋରତା 3.5 ହୋଇଥାଏ। ସ୍ୱାତି ନକ୍ଷତ୍ର ଉଦୟ ହୋଇଥିବା ସମୟରେ ବର୍ଷା ବିନ୍ଦୁ ବିନ୍ଦୁ ହୋଇ ଶାମୁକା ମୁଖରେ ପତିତ ହେଲେ ମୋତିର ଜନ୍ମ ହୋଇଥାଏ। ଏତଦ୍ଭିନ୍ନ ଉଜ୍ଜଳ ଶାମୁକା, ଓପାଲ ଆଦି ମୋତିର ଉପରତ୍ନ ବୋଲି ମଧ୍ୟ କୁହାଯାଇଛି। ମୋତିକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଶ୍ୱେତ ଆଭାଯୁକ୍ତ ମୋତି, ଯାହାକୁ ବ୍ରାହ୍ମଣ ଜାତିର ଲୋକମାନେ ଧାରଣ କରିବା ଉଚିତ। ଲାଲ ଆଭାଯୁକ୍ତ ମୋତିକୁ କ୍ଷତ୍ରିୟ ଜାତିର ଲୋକମାନେ, ପୀତ ଆଭାଯୁକ୍ତ ମୋତିକୁ ବୈଶ୍ୟ ଜାତିର ଲୋକମାନେ ଏବଂ କୃଷ୍ଣ ଆଭାଯୁକ୍ତ ମୋତିକୁ ଶୂଦ୍ର ଜାତିର ଲୋକମାନେ ଧାରଣ କଲେ ଉନ୍ନତି କରିଥାନ୍ତି। ସେଇଭଳି ପ୍ରାଣୀଜ ମୋତି ସାଧାରଣତଃ 6 ପ୍ରକାରର। ସେଗୁଡ଼ିକ ହେଲା ଯଥାକ୍ରମେ ଗଜାମୁକ୍ତା, ଯାହାକୁ ହାତୀର ଦାନ୍ତ କିମ୍ବା ମସ୍ତକରୁ ସଂଗ୍ରହ କରାଯାଇଥାଏ। ଦ୍ୱିତୀୟରେ ହେଉଛି ଶୁକର ମୁକ୍ତା, ଯାହା ଘୁଷୁରୀର ଦାନ୍ତ ମୂଳରୁ ମିଳିଥାଏ। ତୃତୀୟରେ ମତ୍ସ୍ୟ ମୁକ୍ତା, ଯାହା ମାଛର ପେଟରୁ ମିଳିଥାଏ। ଚତୁର୍ଥରେ ସର୍ପମୁକ୍ତା, ଏହାକୁ ବିଷଧର ସର୍ପର ଫଣାରୁ ସଂଗ୍ରହ କରିବାକୁ ହୋଇଥାଏ। ପଞ୍ଚମରେ ହେଉଛି ଶଙ୍ଖମୁକ୍ତା, ଏହା ଶଙ୍ଖର ଗର୍ଭରୁ ମିଳିଥାଏ ଏବଂ ଶେଷରେ ହେଉଛି ବଂଶମୁକ୍ତା, ଯାହାକୁ ବାଉଁଶ ଗଛରୁ ସଂଗ୍ରହ କରିବାକୁ ହୋଇଥାଏ। ଏହିସବୁ ମୁକ୍ତା ବିଷୟରେ ବରାହ ମିହିରଙ୍କ ରଚିତ ବୃହତ୍ ସଂହିତାରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଅଛି। ମୁକ୍ତା ଧାରଣ କଲେ ମଣିଷକୁ ପୁତ୍ର, ଧନ, ସୌଭାଗ୍ୟ ଏବଂ ଯଶ ପ୍ରାପ୍ତି ହୋଇଥାଏ। ସେହିପରି ମନୁଷ୍ୟ ଏହା ପରିଧାନ କରିବା ଦ୍ୱାରା ରୋଗ, ଶୋକ, ଚିନ୍ତା ଦୂର କରି ମନୋବାଞ୍ଛିତ ଫଳ ଲାଭ କରିଥାଏ। ଏହା ବିଷ ଭୟକୁ ମଧ୍ୟ ନଷ୍ଟ କରିଥାଏ। ଏହାକୁ ଧାରଣ କଲେ ଶତ୍ରୁ କବଳରୁ ରକ୍ଷା ମିଳିଥାଏ। ଦାରିଦ୍ର୍ୟ ଦୂର ହେବା ସହ ଯଶ ଏବଂ ବିଜୟ ପ୍ରାପ୍ତିରେ ଧାରକକୁ ଏହା ସହାୟକ ହୋଇଥାଏ। ମୋତିରେ କ୍ୟାଲସିୟମ, କାର୍ବନ ଓ ଅକ୍ସିଜେନ ପ୍ରଭୃତି ତିନି ଗୋଟି ଗ୍ୟାସର ମିଶ୍ରଣ ରହିଥିବାରୁ ଏହାକୁ ଚିକିତ୍ସା ବିଜ୍ଞାନରେ ଏହାର ଉପଦେୟତା ଯଥେଷ୍ଟ ଭାବରେ ରହିଛି। ଏହା ସ୍ମରଣ ଶକ୍ତି ବୃଦ୍ଧିରେ ସହାୟକ ହେବା ସହ ଉନ୍ମାଦ, ବାୟୁବିକାର, କଫ, ବାତ, ପିତ୍ତ, ବହୁମୂତ୍ର, ଶୁକ୍ରକ୍ଷୟ, ଶ୍ୱେତ ଓ ରକ୍ତପ୍ରଦର, ଯକ୍ଷ୍ମା, ଦୁର୍ବଳତା, ହୃଦରୋଗ ପ୍ରଭୃତି ରୋଗରେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନକାରୀ ହୋଇଥାଏ। ଚକ୍ଷୁ ରୋଗରେ ମୋତି ଚୂର୍ଣ୍ଣକୁ କଜ୍ଜଳ ପରି ପିନ୍ଧିଲେ ଚକ୍ଷୁ ରୋଗରୁ ଉପଶମ ମିଳିଥାଏ।
ମୋତି ହଜମ ପ୍ରକ୍ରିୟାକୁ ତେଜ କରି ଆଗ୍ନିମନ୍ଦ୍ୟ ରୋଗର ଦୂରୀକରଣ କରିଥାଏ। ଚନ୍ଦ୍ର କଫ ପ୍ରକୃତିର ଗ୍ରହ, ଏଥିରେ ବାତର ମଧ୍ୟ ଯୋଗଦାନ ରହିଥାଏ। ମୋତି ହେଉଛି ଚନ୍ଦ୍ର ମହାଗ୍ରହଙ୍କର ରତ୍ନ। ଚନ୍ଦ୍ର ମହାଗ୍ରହ ଅଶୁଭ ପ୍ରଭାବରେ ଜଳୋଦର, କାଶ, ଶ୍ୱାସ, ଯକ୍ଷ୍ମା, ଅନିଦ୍ରା, ମଧୁମେହ, ଗଳଗଣ୍ଡ, ଗଣ୍ଡମାଳା, ଆମ୍ବିକ ଜ୍ୱର, କଫ ବିକାର, କଫଜଶୂଳ, ନିମୋନିଆ, ମାନସିକ ବିକାର, ଭାବନାତ୍ମକ ବିକାର ଆଦି ରୋଗ ଉତ୍ପନ୍ନ ହୋଇଥାଏ। ଏହିସବୁ ରୋଗର ନିରାକରଣ ପାଇଁ ମୋତି ଧାରଣ, ମୋତିଦାନ, ମୁକ୍ତା ଭସ୍ମ ଆଦି ସେବନ କରିବାକୁ ହୋଇଥାଏ। ନାରୀମାନେ ମୁକ୍ତା ପରିଧାନ କରିବା ଦ୍ୱାରା ଲଜ୍ଜା, ଲାବଣ୍ୟ, ପ୍ରତିବତା, ଋତୁସ୍ରାବ ଜନିତ ଗୋଳମାଳ ଦୂର ହେବା ସହିତ ଯାବତୀୟ ଶୁଭ ଫଳ ପ୍ରାପ୍ତିପୂର୍ବକ ସେମାନଙ୍କ ନିକଟରେ ନାରୀ ସୁଲଭ ଗୁଣର ବିକାଶ ଘଟିଥାଏ। ଜନ୍ମ କୁଣ୍ଡଳୀରେ ଚନ୍ଦ୍ର ନିଚସ୍ଥ ଅର୍ଥାତ୍ ବିଛା ରାଶିରେ ଥିଲେ କିମ୍ବା ଅସ୍ତ ହୋଇ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଭାବରେ ରହିଥିଲେ ମୁକ୍ତା ଧାରଣ କରାଯାଇପାରିବ। ସେହିପରି ଚନ୍ଦ୍ର ଯଦି ଅଷ୍ଟମ ଗୃହୀ ହୋଇ ନିଚସ୍ଥ ହେଲେ ଅଥବା ଯଦି ସେ ପାପଯୁକ୍ତ ଅଥବା ପାପଦୃଷ୍ଟ ହୋଇଥାନ୍ତି, ଅର୍ଥାତ୍ ଶନି, ରାହୁ କିମ୍ବା ମଙ୍ଗଳ ଦ୍ୱାରା ଦୃଷ୍ଟ ହେଉଥିଲେ ମଧ୍ୟ ମୁକ୍ତା ଧାରଣ କରାଯାଇପାରିବ। ଚନ୍ଦ୍ର ମକର ରାଶିରେ ଅଷ୍ଟମସ୍ଥ ହୋଇ ଦ୍ୱିତୀୟସ୍ଥ କର୍କଟ ରାଶିରେ ଥିବା ଶନି ଚନ୍ଦ୍ର ପ୍ରତି ଦୃଷ୍ଟି ଦେଉଥିଲେ ଅଥବା ପାପଗ୍ରହ ସହିତ କୌଣସି ସମ୍ପର୍କ ରହିଥିଲେ କିମ୍ବା ଚନ୍ଦ୍ର ମହାଦଶାରେ ସେମାନଙ୍କର ଅନ୍ତର ପ୍ରତ୍ୟନ୍ତର ଦଶାରେ ଚନ୍ଦ୍ର ଯଦି ଖରାପ ଫଳ ପ୍ରଦାନ କରୁଥାନ୍ତି, ତାହେଲେ ମୁକ୍ତା ଧାରଣ କରାଯାଇପାରିବ। ତେଣୁ ଚନ୍ଦ୍ର ମହାଦଶା ଖରାପ ଚାଲିଲେ 10 ରତି, ଅନ୍ତର୍ଦଶା ଖରାପ ଚାଲିଲେ 6 ରତି, ଗୋଚରରେ ଖରାପ ଚାଲିଲେ 5 ରତି, ପ୍ରତ୍ୟନ୍ତର ଖରାପ ଚାଲିଲେ 4 ରତି, ରୋଗ ମୁକ୍ତି ପାଇଁ 5 ରତିର ମୋତି ପିନ୍ଧାଯାଇପାରିବ। କର୍କଟ ରାଶି ବା ଲଗ୍ନ ତଥା କୃଷ୍ଣ ପକ୍ଷର ଶେଷ ଭାଗରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ପାଇଁ ମୋତି ପରିଧାନ ଅତ୍ୟନ୍ତ ଶୁଭ ଫଳଦାୟକ ହୋଇଥାଏ। ଦର୍ଶକ ବନ୍ଧୁ, ଏ ଥିଲା ମୁକ୍ତାର ଉପକାରୀ ଗୁଣ ବିଷୟରେ। ଏବେ ଆସନ୍ତୁ ଜାଣିବା ମୁକ୍ତାକୁ କିପରି ପରୀକ୍ଷା କରିବେ ଓ ତାହାର ଧାରଣ ବିଧି ବିଷୟରେ। ଆଜିକାଲି ବିଦ୍ୟୁତ ଯନ୍ତ୍ର ଦ୍ୱାରା ନକଲି ମୋତି ପ୍ରସ୍ତୁତ କରାଯାଉଛି, ଯାହାକୁ କଲଚର ପର୍ଲ ବୋଲି କୁହାଯାଉଛି। ଅସଲି ମୁକ୍ତା ପରୀକ୍ଷା କରିବା ପାଇଁ ଉକ୍ତ ମୋତିକୁ ପାଣି, ତେଲ କିମ୍ବା ଲୁଣର ଦ୍ରବଣ ମଧ୍ୟରେ ଗୋଟେ ରାତି ପାଇଁ ରଖି ତା ପରଦିନ ଧଳା କନାରେ ଧାନର କୁଣ୍ଡା ଭିତରେ ପୁରାଇ ରଗଡ଼ିଲେ ନକଲି ମୋତିର ରଙ୍ଗ ଏବଂ ଉଜ୍ଜଳତା ନାଶ ହୋଇଯାଇଥାଏ, କିନ୍ତୁ ଅସଲି ମୋତିର ସ୍ୱଚ୍ଛତା ଅଧିକ ବୃଦ୍ଧି ପାଇବାରେ ଦେଖାଯାଇଥାଏ। ସେହିପରି ଗୋମୂତ୍ରରେ 24 ଘଣ୍ଟା ମୋତିକୁ ପକାଇ ରଖି ତାକୁ 24 ଘଣ୍ଟା ପରେ ଚାଉଳର ଖୁଦ ଭିତରେ ପୁରାଇ ରଗଡ଼ିଲେ କୃତ୍ରିମ ମୋତି ଖଣ୍ଡ ବିଖଣ୍ଡିତ ହେବା ସଙ୍ଗେ ସଙ୍ଗେ ଅସଲି ମୋତିର କୌଣସି କ୍ଷତି ହୋଇନଥାଏ। ଲେମ୍ବୁ ରସ ମଧ୍ୟରେ ଅସଲି ମୁକ୍ତାକୁ ପକାଇଲେ ତାହା ନରମ ହେଲା ପରି ଜଣାପଡ଼େ, କିନ୍ତୁ ନକଲି ମୁକ୍ତାକୁ କୌଣସି ବି ପରିବର୍ତ୍ତନ ହୋଇନଥାଏ। କାଚ ଗ୍ଲାସରେ ପାଣି ନେଇ ସେଥିରେ ମୋତିକୁ ପକାଇଦେଲେ ଯଦି ପାଣି ଭିତରେ ମୋତିର କିରଣ ଉକୁଟି ଉଠେ, ତାହେଲେ ମୋତିକୁ ଶୁଦ୍ଧ ବୋଲି ମଧ୍ୟ ଜାଣିବାକୁ ହୁଏ। 10 ଗ୍ରାମ ଶୁଦ୍ଧ ଗାଈ ଘିଅରେ ମୋତିକୁ ରଖିଦେଲେ ଯଦି ତାହା 10ରୁ 15 ମିନିଟ୍ ଭିତରେ ତରଳିଯାଏ, ଘିଅଟା ତରଳିଯାଏ, ତାହେଲେ ମୋତିକୁ ଶୁଦ୍ଧ ବୋଲି ଜଣାଯାଇଥାଏ। ଗୋଟେ ମାଟି ପାତ୍ରରେ ଗୋମୂତ୍ର ନେଇ ତାକୁ ସାରା ରାତି ପକାଇ ରଖିଲେ ଯଦି ମୋତିର ରଙ୍ଗ ଜମା ବି ବଦଳେ ନାହିଁ, ତାହେଲେ ତାହାକୁ ଅସଲି ମୋତି ବୋଲି ଜାଣିବାକୁ ହୁଏ। ଦର୍ଶକ ବନ୍ଧୁ, ଏ ଥିଲା ଅସଲି ମୁକ୍ତା କିପରି ଜାଣିବେ ସେ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ବିବରଣୀ। ଏବେ ଆସନ୍ତୁ ଜାଣିବା ମୁକ୍ତାର ଧାରଣ ବିଧି ବିଷୟରେ। ପୁଷ୍ୟା ନକ୍ଷତ୍ରଯୁକ୍ତ ରବିବାର କିମ୍ବା ସୋମବାର ଦିନ ସୂର୍ଯ୍ୟୋଦୟର 10 ଘଣ୍ଟା ମଧ୍ୟରେ ଅମୃତ ବା ମହେନ୍ଦ୍ର ବେଳାରେ ରୂପା ମୁଦ୍ରିକାରେ ମୁକ୍ତାକୁ ଖଚିତ କରି କନିଷ୍ଠା କିମ୍ବା ତର୍ଜନୀ ଆଙ୍ଗୁଠିରେ ଧାରଣ କରାଯାଇପାରିବ। ମୁକ୍ତା ସାଧାରଣତଃ 3ରୁ 5 ରତିର ଓଜନର ହେବା ଆବଶ୍ୟକ। ମୁକ୍ତା ଧାରଣ କରିବା ପୂର୍ବରୁ ଚନ୍ଦ୍ରଙ୍କର ଷୋଡ଼ଶ ଉପଚାରରେ ପୂଜା ହୋମାଦି କରାଇ ମୁଦ୍ରିକାକୁ ପ୍ରାଣ ପ୍ରତିଷ୍ଠା କରି ଚନ୍ଦ୍ରଙ୍କର ତାନ୍ତ୍ରିକ ମନ୍ତ୍ର, ବୈଦିକ ମନ୍ତ୍ର ଅଥବା ପୌରାଣିକ ମନ୍ତ୍ର ଜପ, ସମର୍ପଣ, ମାର୍ଜନ, ତର୍ପଣ ଓ ବ୍ରାହ୍ମଣ ଭୋଜନାଦି ଶେଷ କରି ଧାରଣ କରିବା ଅତ୍ୟନ୍ତ ଫଳଦାୟକ ହୋଇଥାଏ। ଯଦି ଏହା କରିବା ସମ୍ଭବ ହେଉନାହିଁ, ତେବେ ପୁଷ୍ୟା ନକ୍ଷତ୍ର ପଡ଼ିଥିବା ଶୁକ୍ଳପକ୍ଷ ସୋମବାର ଦିନ ପ୍ରାତଃକାଳରେ ସୂର୍ଯ୍ୟୋଦୟର 1 ଘଣ୍ଟା ପରେ, ଅର୍ଥାତ୍ ଚନ୍ଦ୍ରଙ୍କ ହୋରା ଚାଲିଥିବା ସମୟରେ କୌଣସି ବ୍ରାହ୍ମଣଙ୍କ ଦ୍ୱାରା ମୋତିର ପ୍ରାଣ ପ୍ରତିଷ୍ଠା କରି ଧାରଣ କରିବା ଉଚିତ। ଯଦି ଧାରଣ କରିବା ଦିନ ଚନ୍ଦ୍ର ବୃଷ, କର୍କଟ, ମେଷ ରାଶିରେ ଥିବେ, ତେବେ ଆହୁରି ଭଲ। ଧାରଣ କରିବା ସମୟରେ ନାରଙ୍ଗୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଧାରଣ କରିସାରିବା ପରେ ଓମ୍ ସୋମ ସୋମାୟ ନମ ମନ୍ତ୍ରର ଏକମାଳା, ଓମ୍ ନମ ଶିବାୟ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଏକମାଳା ଜପ କରନ୍ତୁ। ଜପ କରିସାରିବା ପରେ ତାହାକୁ ନେଇ ଶିବ ମନ୍ଦିରରେ ଶିବଙ୍କ ଲିଙ୍ଗରେ ସ୍ପର୍ଶ କରି ଉତ୍ତର କିମ୍ବା ପଶ୍ଚିମ କୋଣକୁ ମୁଖ କରି ପିନ୍ଧାଇବା ଉଚିତ। ସବୁବେଳେ ମନେ ରଖନ୍ତୁ, ରତ୍ନ ହେଉ କିମ୍ବା ଯନ୍ତ୍ର, ତାହାର ବୈଦିକ ରୀତିରେ ପ୍ରାଣ ପ୍ରତିଷ୍ଠା କରି ଧାରଣ କରିବା ଉଚିତ, ନହେଲେ ତାହା କେବେ ବି ଫଳଦାୟକ ହେବ ନାହିଁ। ମୁକ୍ତା ଧାରଣ କରିବା ପରେ ବ୍ୟକ୍ତିମାନେ ପ୍ରତ୍ୟେକ ସୋମବାର ଦିନ ଶିବ ଦର୍ଶନ କରିବା ଉଚିତ। ଶରୀର ଅସୁସ୍ଥ ରହୁଥିଲେ ରୂପାକୁ ପାଣିରେ ବୁଡ଼ାଇ କିମ୍ବା ରୂପା ପାତ୍ରରେ ପାଣି ରଖି ପିଇଲେ ଉପକାର ମିଳିଥାଏ। ଚନ୍ଦ୍ର ଦୋଷ ଥିବା ବ୍ୟକ୍ତିମାନେ ପ୍ରତ୍ୟହ ଅତି କମରେ 11 ଥର ମହାମୃତ୍ୟୁଞ୍ଜୟ ଜପ କରିପାରିଲେ ଆଉ କୌଣସି ବିପଦ ଆପଦକୁ ଭୟ ରହିନଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଚନ୍ଦ୍ରରତ୍ନ ମାଣିକ୍ୟର ଉପକାରୀ, ଅପକାରୀ ଓ ଧାରଣ ବିଧି ବିଷୟରେ ଜାଣିଲେ। ଆଗାମୀ ଭିଡ଼ିଓରେ ଆମେ ମଙ୍ଗଳ ଗ୍ରହର ରତ୍ନ ବିଷୟରେ ଆଲୋକପାତ କରିବା। ଯଦି ଆପଣମାନେ ଚନ୍ଦ୍ର ମହାଗ୍ରହଙ୍କର କର୍କଟ ରାଶି ବିଷୟରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ I button ଉପରେ କ୍ଲିକ୍ କରି ଭିଡ଼ିଓଟି ଦେଖିପାରିବେ। ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କ ଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ଆମ ନମ୍ବରରେ ଯୋଗାଯୋଗ କରିପାରିବେ। ତେବେ ଆଜି ପାଇଁ ବିଦାୟ ନେଉଛି। ନମସ୍କାର।